ବନ୍ଧୁ, ଭୁଲ କରିବାରେ ଦୋଷ ନାହିଁ, କିନ୍ତୁ ଭୁଲରୁ ନ ଶିଖିବାରେ ଦୋଷ ରହିଛି। ତେଣୁ ଯେଉଁ ଲୋକମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି, ସେହି ଲୋକମାନେ ନିଜ ଲକ୍ଷ୍ୟକୁ ହାସଲ କରିଥାନ୍ତି। ସଫଳତମ ବ୍ୟକ୍ତି ସବୁବେଳେ ଦୁଇଟି କଥା ନିଜ ଓଠରେ ରଖିଥାନ୍ତି। ଗୋଟିଏ ହେଲା ନୀରବତା, ଆଉ ଗୋଟିଏ ହେଲା ସ୍ମିତ ହସ। ସ୍ମିତ ହସ ସବୁ ସମସ୍ୟାର ସମାଧାନ କରିଦିଏ, ଆଉ ନୀରବତା ସବୁ ସମସ୍ୟାକୁ ନିଜଠାରୁ ଦୂରେଇ ଦିଏ। ଜୀବନରେ କେହି ଆପଣଙ୍କ ଉପରେ ଭରସା କରୁ କିମ୍ବା ନ କରୁ, ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ହେବ। ଜୀବନରେ କାହାର କ୍ଷତି କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ବିଶ୍ୱାସ ଆଉ ସମ୍ପର୍କ ଦୁଇଟି ଛୋଟ ଶବ୍ଦ ହେଲେ ମଧ୍ୟ ସମ୍ପର୍କ ତୋଳିବାରେ ଦୁଇ ଜଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟାକୁ କାହାକୁ ବି କୁହନ୍ତୁ ନାହିଁ, କାରଣ ମିଠା ମିଠା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବ। ଜୀବନରେ କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମ କଷ୍ଟର କାରଣ ସାଜିବ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ପ୍ରକୃତରେ ସମ୍ପର୍କ ଯଦି ଆବଶ୍ୟକତା ଠାରୁ ବେଶୀ ଯୋଡ଼ା ହୋଇଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତାହା କେବେ ସାଥ ଛାଡ଼େ ନାହିଁ। ଜୀବନରେ ନିଜକୁ କେବେ ଛୋଟ ଭାବିବେ ନାହିଁ, କାହିଁକି ନା ଆପଣ ଏହା ଜାଣିନଥିବେ ସମସ୍ତଙ୍କର ଜନ୍ମ ଆଉ ଉଦ୍ଦେଶ୍ୟ ଅଲଗା ଅଲଗା କାର୍ଯ୍ୟ ପାଇଁ ହୋଇଥାଏ। ଜୟ ଜଗନ୍ନାଥ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।